ହାଇ ଏଭ୍ରିୱାନ୍, ତ ଆଜି ମୁଁ ପୁରା ଘରକୁ କାଲି ତ ଆସିଛି, ଆପଣମାନେ ଜାଣିଛନ୍ତି। ପୁରା ସକାଳୁ ସକାଳୁ ଉଠି ଯାଇଛି। ଆମ ଘରେ ତ ସମସ୍ତେ ଜଲ୍ଦି ଉଠନ୍ତି, ମୁଁ ବି ଜଲ୍ଦି ଉଠେ, ତ ଜଲ୍ଦି ଉଠି ଯାଇଛି। ମୋ ଜେଜେମା ଏବେ ଫୁଲ ତୋଳିକି ଆଣୁଛି ଆଉ ମୁଁ ଏବେ ବ୍ରସ୍ କରିବି। ସକାଳୁ ମୋତେ ଭୋକ ହେଲାଣି। ଆଉ କାଲି ବସ୍ରେ ଆସିକି ତାର ସବୁ ହାଲତ ଗୁଡ଼ାକ ଏବେ ବାହାରି ପଡ଼ିଛି। ଏତେ ଜୋରେ ଗରମରେ ଏରା ସବୁ ହେଇଛି, କିନ୍ତୁ ଆମ ଏଇଠି ନା ଟିକେ ଥଣ୍ଡା ଲାଗୁଛି ଭୁବନେଶ୍ୱର ଅପେକ୍ଷା। ଓହୋ, ଟିକେ ଏଇଠି ରହିକି ଥଣ୍ଡା ହେଇକି ପଳେଇବା। ଯାଉଛି ଏବେ ବ୍ରସ୍ କରିବି, ତାପରେ ମୁଁ ବ୍ରେକଫାଷ୍ଟ କରିବି। ଏବେ ଟିକେ ବାଡ଼ିକୁ ଯିବା, ବୁଲି ବୁଲି ବ୍ରସ୍ କରିବା। ମୁଁ ଗୋଟେ ବଢ଼ିଆ ଫୁଲ ହେଇଛି, ବୋଇତାଳୁ ଫୁଲ। ପିମ୍ପୁଡ଼ି ଦେଖ ଆମ ବାଡ଼ି। ମାମା ରାଗୁଛି, ମୁଁ ବ୍ରସ୍ କରିସାରିକି ଭିଡ଼ିଓ କରୁଛି।
ଖାଉନି। ତ ଏଠି ଆମର ଉପମା ହଉଛି। କ'ଣ ଏମିତି କଲର୍ ହେଇଛି କିଲୋ ମା? ତ ଏବେ ମୋର ବ୍ରସ୍ ଫ୍ରସ୍ ସବୁ ସରିଯାଇଛି। ହାଇ, ଏବେ ମୋର ବ୍ରସ୍ ସରିଯାଇଛି। ଏବେ ମୁଁ ଯିବି ମୋର ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ଆମ ବ୍ରେକଫାଷ୍ଟ କରିବା। ମୁଁ ଏବେ ମୋ ବ୍ରେକଫାଷ୍ଟ ଧରିକି ପଳେଇ ଆସିଛି। ଏଇଟା ହେଉଛି ମୋ ବ୍ରେକଫାଷ୍ଟ, ମାମା ବନେଇଛନ୍ତି। ତ ଚାଲନ୍ତୁ ଖାଇଦେବା। ମାଆଙ୍କ ହାତ ରନ୍ଧା ତ ଟେଷ୍ଟି, ଆଉ ମୁଁ ଯେହେତୁ ମାଆର ହାତ ରନ୍ଧା କେତେ ମାସରେ ଥରେ ଏମିତି ଖାଇବାକୁ ପାଉଛି, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଯେତିକି ଦିନ ଅଛି ପୁରା ଭଲସେ ଯିବି ଖାଇକି। ତ ଜଲ୍ଦି ଜଲ୍ଦି ଖାଇଦେବା। ତ ମୋ ମା ଏଇଟା ବନେଇଛନ୍ତି ଚାଉଳରେ। ଏଇଟା ଯେଉଁ କି ଫୁଲ ଏଇଟା ହୁଏ, ବୋଇତାଳୁ ଫୁଲ। ତ ବହୁତ ଜୋରେ ତାତି ଯାଇଛି, ମୁଁ ଖାଇପାରିନି, କିନ୍ତୁ ଏଇଟା ଗରମରେ ହିଁ ଅଧିକ ଟେଷ୍ଟି ଲାଗେ।
ଏବେ ପନିର ରେଡ଼ି ହେଇଯାଇଛି। ତ ଆମ ଘରେ ଆଉ କେହି ଆଳୁ ଖାଆନ୍ତିନି, ଏକା ମୁଁ ଭଲ ପାଏ ବୋଲି ମୋ ମାମା ଏଠି ମୋ ପାଇଁ କେବଳ ପନିର ଭାଜି ଦେଇଛି, ଆଉ ନା ସରି, ମୋ ପାଇଁ କେବଳ ଆଳୁ ଭାଜିଛି। ଏବେ ବି ପଡ଼ିଲା କ୍ୟାପ୍ସିକମ୍। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିছে, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଟାଟା।